ଜୟ ଜଗନ୍ନାଥ।
ଆଜି ମୋର ଏଇ ସୁଶାନ୍ତ 2022 ଚ୍ୟାନେଲ ତରଫରୁ ମୋ ଏ ଚ୍ୟାନେଲର ମୂଳ ଲକ୍ଷ୍ୟ ହେଲା, ଆମେ ବି କିଛି କମ୍ ନୁହେଁ, ଆମେ ଦେଖାଇବୁ ଆମ ପ୍ରତିଭା। ତ ୟାର ଉଦ୍ଦେଶ୍ୟ କ'ଣ? ଏଇ ଉଦ୍ଦେଶ୍ୟ ହେଉଛି ୟାର, ଆଜି ବହୁତ କଲୋନୀରେ ହଉ, ସାହିରେ ହଉ କି ଆପଣଙ୍କ ଆପାର୍ଟମେଣ୍ଟରେ ହଉ କି ଆପଣଙ୍କର ଗଳିକନ୍ଦିରେ ହଉ, ଏମିତି ବହୁତ କିଛି ପିଲା ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କ ପାଖରେ କିଛି ପ୍ରତିଭା ଲୁଚି ରହିଛି, ଯେଉଁ ପ୍ରତିଭାକୁ ଆଜି ଏ ଚ୍ୟାନେଲ ମାଧ୍ୟମରେ ଆଜି ଲକ୍ଷ ଲକ୍ଷ ଲୋକ ମଧ୍ୟ ତାକୁ ଆଜି ଦେଖିବେ। ତ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆଜି ଏ ଯେଉଁ ସ୍କୁଲ ପ୍ରାଙ୍ଗଣରେ ଆଜି ହେଉଛି କାର୍ଯ୍ୟକ୍ରମ, ଏଠାରେ ଉପସ୍ଥିତ ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଗୁରୁମାମାନେ, ଅଭିଭାବକମାନେ ଆସିଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ଆସିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।
Ready, 1, 2, 3, start.
वाह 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 वाह।
ଗୋଟେ ହାତ, ଦି ହାତ ନାହିଁ।
ଚାଲିଛି। ହଁ।
ତାକାୟ ନଉଛୁ ତୋ ନିଜ କାମକୁ ଦେଖ ରାଜେନ୍ଦ୍ର।
Ready, 1, 2, 3, start. ପଛ ଚାଲ, ପଛ ଚାଲ, ଆପଣମାନେ ପଛ ଚାଲନ୍ତୁ।
ବର୍ତ୍ତମାନ ମାଆମାନଙ୍କର ହୁଳହୁଳି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଆପଣମାନେ ଶୁଣନ୍ତୁ।
କେତେ? ଷ୍ଟପ୍ ମାର। 12.4, 12.4। ନେକ୍ସଟ ଜଣ ଠିଆ ହୁଅନ୍ତୁ। କେତେ? 5.2। ବସନ୍ତୁ। ବର୍ତ୍ତମାନ ଷ୍ଟାର୍ଟ।
ବର୍ତ୍ତମାନ ମାଆମାନଙ୍କର ବେଲୁନ ଫୁଙ୍କା କମ୍ପିଟିସନ୍ ଆରମ୍ଭ ହୋଇସାରିଛି। ବେଲୁନ ଫୁଙ୍କା କମ୍ପିଟିସନରେ ୱିନର ହୋଇଛନ୍ତି। Winner of this game.
3 second.
Winner of the game.
ଶୀଘ୍ର ଶୀଘ୍ର। ଆମେ ବି କିଛି କମ୍ ନୁହେଁ, ଆମେ ଦେଖାଇବୁ ଆମ ପ୍ରତିଭା। ଏ ଯୋଉ ସ୍ଲୋଗାନ ରହିଛି, ଆଜି ସେମାନଙ୍କ ପାଖରେ ପହଞ୍ଚି ପାରୁନି, ସେମାନଙ୍କର ଇଚ୍ଛା ଶକ୍ତି ଥିଲେ ମଧ୍ୟ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନି। ତ ମୋର ସେ ଉଦ୍ଦେଶ୍ୟ, ଯଦି ସେ ପ୍ରକାର ସୁବିଧା ସୁଯୋଗ ରହେ, ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି, ଯଦି ଆପଣଙ୍କ ଏରିଆରେ, ଆପଣଙ୍କ ସାହିରେ, ଆପଣଙ୍କ ବସ୍ତିରେ, ଆପଣଙ୍କ ଆପାର୍ଟମେଣ୍ଟରେ, ଆପଣଙ୍କ ଗାଁରେ ଯଦି ଏପରି କିଛି କାର୍ଯ୍ୟକ୍ରମ ହେବାର ଇଚ୍ଛା ଅଛି, ତାହେଲେ ଆପଣ ଆମକୁ ଡାକନ୍ତୁ। ଆମେ ବିନା ଶୁଳ୍କରେ ଏ ପ୍ରକାର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମଧ୍ୟ କରିବୁ ଏବଂ ଆଗାମୀ ଦିନରେ ଆପଣମାନଙ୍କର ବ୍ଲେସିଂସ୍, ଆପଣମାନଙ୍କ ଆଶୀର୍ବାଦ ମୋତେ ନିଶ୍ଚିତ ହୃଦୟରେ ଆଗକୁ ପହଞ୍ଚିବ ବୋଲି ମୋର ଆଶା ବିଶ୍ୱାସ। ତ ଏତିକି କହି ମୁଁ ବକ୍ତବ୍ୟ ଶେଷ କରିବି। ଜୟ ହିନ୍ଦ।
ପ୍ରଥମେ ମୁଁ ମୋର ଗାର୍ଡିଆନ ମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ସମୟ ଧରିକିରି ଏଇ ଆମର ଆଜିର ଏଇ ବର୍ଷର ଗୋଟେ ନୂଆ କାର୍ଯ୍ୟକ୍ରମ ସୁଶାନ୍ତ 2022, ଆମେ ବି କିଛି କମ୍ ନୁହଁ। ଏଇ ଯୋଉ ମାନେ ପ୍ରୋଗ୍ରାମଟି କଲେ, ସେମାନେ ଧୈର୍ଯ୍ୟର ସହିତ ଏଠି ରହିକିରି ଉପଭୋଗ କରିବା ସହିତ ଆଉ ପିଲାମାନଙ୍କୁ ଏନକରେଜ କରେଇଲେ, ଆଉ ଆଗକୁ କେମିତି ପିଲାମାନେ ବହୁତ ପାର୍ଟିସିପେଟ କରିବେ ଆଉ ବହୁତ ମାନେ ଆଗକୁ ବଢିବେ, ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ତ ନିହାତି ରହିବ। ଆଉ ଏ ବାବୁଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି, ସୁଶାନ୍ତ ବାବୁ। ଆମର ଆଜି ପର୍ଯ୍ୟନ୍ତ ଏଠି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହେଇନଥିଲା, ଏଇଟା ଗୋଟେ ବହୁତ ଖୁସିର କଥା ଏବଂ ମୁଁ ମଧ୍ୟ ବହୁତ ସ୍ୱାଗତ କରୁଛି। ଏଇଭଳିଆ ଜଣେ ଜଣେ ହୃଦୟବାନ ବ୍ୟକ୍ତି ଆସନ୍ତୁ ମୋର ସ୍କୁଲକୁ, ମୋ ପିଲାମାନଙ୍କୁ ଖେଳାନ୍ତୁ ଏବଂ ତାଙ୍କର ଯୋଉ ଟ୍ୟାଲେଣ୍ଟ ବାହାରକୁ ଆଣନ୍ତୁ ଏବଂ ମୋର ପ୍ରିୟ ଅଭିଭାବକମାନଙ୍କର ଯୋଉ ଲୁକାୟିତ ରହିଛି ଯୋଉ ଗୁଣ ବା ଟ୍ୟାଲେଣ୍ଟ, ତାକୁ ବି ବାହାରକୁ ଆଣିବାର ଗୋଟେ ବଡ଼ ସୁଯୋଗ ମୋତେ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଆଉ ଆପଣମାନଙ୍କୁ ବି, ପିଲାମାନଙ୍କୁ ବି। ଏତିକି।